ନମସ୍କାର। ସବୁଦିନ ସୁନ୍ଦର ସୁନ୍ଦର ଟପିକ୍ ବିଷୟରେ କଥା ହେଇ ହେଇ ଆଜି ଟିକେ ସେନ୍ସିଟିଭ୍ ଟପିକ୍ ବିଷୟରେ କଥା ହେବା ପାଇଁକି ଭାରି ଇଚ୍ଛା ହେଲା। ଆପଣ ଶୁଣିଥିବେ, ଗୋଟେ ଶବ୍ଦ ହେଉଛି ଇଗୋ, ଆଉ ଗୋଟେ ଶବ୍ଦ ହେଉଛି ଆଟିଚ୍ୟୁଡ଼୍। ଆଟିଚ୍ୟୁଡ଼୍ ଆଉ ଇଗୋ ଦୁଇଟା ଯାକର ଅର୍ଥ ପ୍ରାୟତଃ ଆମେ ଏକା ବୋଲି ବୁଝି ନେଇଥାଉ, କିନ୍ତୁ ଆମ ବୁଝିବା ଭିତରେ କେଉଁଠି କେମିତି ସୂତାଏ ଭୁଲ ରହିଯାଏ। ସେ ସୂତାଏ ଭୁଲ ହେଲା ଯେ ଇଗୋ ନେଗେଟିଭରେ ଭାରି ଷ୍ଟ୍ରଙ୍ଗ, କିନ୍ତୁ ଆଟିଚ୍ୟୁଡ଼୍ ପଜିଟିଭ୍ ସେନ୍ସରେ ଭାରି ଷ୍ଟ୍ରଙ୍ଗ। ଜଣଙ୍କର ଆଟିଚ୍ୟୁଡ଼୍ ଅଛି ମାନେ ନିଶ୍ଚିତ ଭାବରେ ତା'ର ପ୍ଲସ୍ ପଏଣ୍ଟର ଆଟିଚ୍ୟୁଡ଼୍ ଥିବ। ଜଣଙ୍କର ଇଗୋ ଅଛି ମାନେ ଇଗୋ ସବୁବେଳେ ତାକୁ ଡ୍ରାଇଭ୍ କରୁଥିବ ନେଗେଟିଭ୍ ଫ୍ୟାକ୍ଟର ଆଡ଼କୁ। ଟିକେ ଉଦାହରଣ ଦେଇ କହିଲେ ବେଶୀ ବେଟର୍ ହେବ ଯେ ଆଟିଚ୍ୟୁଡ଼୍ ରଖୁଥିବା ଲୋକ ଭାବେ ମୁଁ ରାଜା, ଏ ପୃଥିବୀରେ ମୁଁ ହିଁ ରାଜା। କିନ୍ତୁ ଇଗୋ ରଖୁଥିବା ଲୋକ ଭାବେ ଏ ସମସ୍ତେ ମୋ ଗୋଲାମ। ଆଟିଚ୍ୟୁଡ଼୍ ରଖୁଥିବା ଲୋକ ସବୁବେଳେ ଭାବେ ଯେକୌଣସି ପରିସ୍ଥିତିରେ ମୋତେ ଜିତିବାକୁ ଅଛି, କିନ୍ତୁ ଇଗୋ ରଖୁଥିବା ଲୋକ ସବୁବେଳେ ଭାବେ ଯେ ମୋତେ ଏ ଦୁନିଆରେ କେହି ହରାଇ ପାରିବେନି। କିନ୍ତୁ ଏ ଦୁଇଟା ଯାକ ଶବ୍ଦ ଆପଣଙ୍କୁ ବହୁତ ଭିନ୍ନ ଲାଗୁନି? ଗୋଟେ ଲାଗୁଛି ଜଣଙ୍କର କନଫିଡେଣ୍ଟ ଲେବଲ୍ କେଉଁ ମାତ୍ରାରେ ଅଛି, ଆଉ ଇଗୋ ରଖୁଥିବା ଲୋକର ଲାଗୁଛି ନିଜର ଅହଙ୍କାର ତାକୁ କେତେ ମାତ୍ରାରେ କବଳିତ କରିଛି। ଆମମାନଙ୍କ ଭିତରୁ ଫ୍ରେଣ୍ଡସ୍ ବହୁତ ଜଣ ସେୟା ଆମେ ବୁଝିପାରୁନୁ ଆମ ଭିତରେ ଆଟିଚ୍ୟୁଡ଼୍ ଡେଭଲପ୍ କରୁଛି ନା ଇଗୋ ଡେଭଲପ୍ କରୁଛି। ଇଗୋ ଦିନେ ନା ଦିନେ ମଣିଷକୁ ଖାଇଦେବ। ଅହଙ୍କାର ରଖୁଥିବା ଲୋକ ଆଜି ହୁଏତ ଠିକ୍ ବାଟରେ ନିଜ ଜୀବନର ରାସ୍ତା ପାଇଯାଇପାରୁଛି, କିନ୍ତୁ କାଲି ପାଇବ ବୋଲି କିଛି ମାନେ ନାହିଁ। ଆଟିଚ୍ୟୁଡ଼୍ ରଖୁଥିବା ଲୋକ ନିଶ୍ଚିତ ଭାବରେ ସଠିକ୍ ରାସ୍ତା ସବୁବେଳେ ଖୋଜିଥାଏ ଆଉ ଖୋଜିକି ପାଇବାରେ ସକ୍ସେସ୍ ମଧ୍ୟ ହେଇଥାଏ। ଆଜି ଯାହା ପାଖରେ ଇଗୋ ଅଛି, ହୁଏତ ତା ପାଖରେ ପଇସା ଅଛି, ଇଗୋ ଅଛି, ହେଲ୍ଥ ଅଛି, ଇଗୋ ଅଛି, ସୋସିଆଲ ଷ୍ଟାଟସ୍ ଅଛି, ଇଗୋ ଅଛି, ରିଲେଟିଭ୍ସ ମାନେ ତା ସର୍କଲରେ ଷ୍ଟ୍ରଙ୍ଗ ଅଛନ୍ତି, ଇଗୋ ଅଛି। କିନ୍ତୁ ଦିନେ ନା ଦିନେ ଏସବୁ ଆସ୍ତେ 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 ଅପସରିଯିବ, ଆସ୍ତେ ଆସ୍ତେ ତା ପାଖରୁ ଦୂରେଇ ଯିବ। ସେତେବେଳେ ସେ ନିଶ୍ଚିତ ଭାବରେ ଏକୁଟିଆ ଅନୁଭବ କରିବ। ଆଉ ଦିନ ତ ଆସିବ ନା, ଆମେ ବୁଢ଼ା ହେବା, ଆମେ ଏକୁଟିଆ ହେବା, ଆମେ ଦୁନିଆରେ ନିଜକୁ କୌଣସି ଦିନ ନା କୌଣସି ଦିନ ଅସହାୟ ଅନୁଭବ କରିବା। ଯଦି ଆମେ ଇଗୋଇଷ୍ଟିକ୍ ହେଇଥିବା, ଯଦି ଆମ ଭିତରର ଅହଙ୍କାର ଆମ ପାରିପାର୍ଶ୍ୱିକ ପରିସ୍ଥିତିରେ, ପାରିପାର୍ଶ୍ୱିକ ଅବସ୍ଥିତିରେ ଏବଂ ପାରିପାର୍ଶ୍ୱିକ ବ୍ୟକ୍ତିଗତ ଜୀବନମାନଙ୍କ ଭିତରେ ଖେଳି ବୁଲୁଥିବ, ତାହେଲେ ଆମର ଏକୁଟିଆ ସମୟରେ ଆମ ଇଗୋ ଯୋଗୁଁ, ଆମ ଅହଙ୍କାର ଯୋଗୁଁ ଆମ ପାଖରୁ ଲୋକ ଦୂରେଇ ଯିବେ, ଲୋକ କେହି ଆମ ପାଖକୁ ଆସିବାକୁ ଭଲ ପାଇବେନି। କିନ୍ତୁ ଆମର ଯଦି ଆଟିଚ୍ୟୁଡ଼୍ ଥିବ, ତାହେଲେ ଆମେ ସବୁବେଳେ ସବୁଦିନ ପାଇଁକି ଆଦୃତ ହେଇ ରହିବା। ବର୍ତ୍ତମାନର କଥା ହେଉଛି ଯେ ଆମ ଭିତରରେ ଇଗୋ ବା ଅହଙ୍କାରକୁ ଆମେ କଟଅପ୍ କେମିତି କରିବା, ଆମେ ଇଗୋଇଷ୍ଟିକ୍ ହେଇଗଲାଣି ବୋଲି କେମିତି ଜାଣିବା? That is self awareness, self check. ଯେ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଯଦି ଆମେ ନିଜକୁ ଅନୁଶୀଳନ କରିବା, ନିଜକୁ ଅନୁଧ୍ୟାନ କରିବା, ନିଜର ଆୱାରନେସ୍କୁ ବଢ଼ାଇବା, ନିଜକୁ ଟିକେ ଚେକ୍ କରିବା, ସେତେବେଳେ ଆମକୁ ଲାଗିବ ଯେ ଆମେ କେଉଁ ଡିରେକ୍ସନରେ ଯାଉଛେ। Is it my attitude or is it my ego? ଯଦି ଏହା ଇଗୋ ଆଡ଼କୁ ଯାଉଥାଏ, ତାହେଲେ ତାକୁ ସେଇଠି ଚେକ୍ କରିବା ଦରକାର। ଫ୍ରେଣ୍ଡସ୍, ଇଗୋକୁ ଚେକ୍ କରିବା ଏତେ ଜରୁରୀ, ଯେଉଁଟାକି ଦିନ ପରେ ଦିନ ଗଡ଼ି ଚାଲିଲା ପରେ ଯେତେବେଳେ କିଛିଟା ଇଗୋ ଆମର ଚେକ୍ ହେଇ ହେଇ ଚାଲିବ, କିଛିଟା ଇଗୋ ଆମର ବାଲାନ୍ସ ହେଇ ହେଇ ଚାଲିବ, କିଛିଟା ଆମେ ଆମକୁ ଷ୍ଟ୍ରିମଲାଇନ୍ କରିଦେଇପାରିବା, ସେତେବେଳେ ଆମ ଜୀବନକୁ ଆମେ ରିଏଲି ଏନ୍ଜୟ କରିପାରିବା। ଆମେ ବି ଗୋଟେ ସରଳ, ନିରୀହ ଆଉ ବିଚାରବନ୍ତ ଲୋକ ହେଇପାରିବା, ଯାହାକି ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପଡ଼ିବ। ତେଣୁ ଇଗୋକୁ କଟଅପ୍ କରନ୍ତୁ ଆଉ ସରଳ ଜୀବନଯାପନର ମାଧ୍ୟମ ଖୋଜି ପାଆନ୍ତୁ। ଚେଷ୍ଟା କରନ୍ତୁ ନା, ଆପଣ ବି ପାରିବେ।